ସମସ୍ତଙ୍କୁ ଅଗ୍ନି ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଅଗ୍ନି ଉତ୍ସବ, ଆଗିରା ପୂର୍ଣ୍ଣିମା, ତ ସେଥିପାଇଁ ଗାଁରେ ଅଗି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଗାଁର ପ୍ରତ୍ୟେକଟି ଲୋକମାନେ ଘରୁ କୁଟା ଆଣିଛନ୍ତି, ଏକତ୍ରିତ ଚାଲିଛି। ଆଉ କିଛି ସମୟ ପରେ ଅଗ୍ନି ଉତ୍ସବ ପାଳନ କରାଯିବ। ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଗାଁ କୀର୍ତ୍ତନ ମଣ୍ଡଳୀର ସମସ୍ତ ପିଲାମାନେ ଆସି ଅଗି ଚାରିପିଟି କୀର୍ତ୍ତନ କରୁଛନ୍ତି। ଫାଇନାଲି ଅଗି ପାଖରେ ପୂଜା ଅର୍ଚ୍ଚନା କରି ଏବେ ଭୋଗ ଲଗାଯାଉଛି ଆଉ ଅଳ୍ପ ସମୟ ଭିତରେ ଅଗ୍ନି ସଂଯୋଗ କରାଯିବ।
ଫାଇନାଲି ନିଆଁ ଲଗା ହେଇଛି, ଅଗ୍ନି ସଂଯୋଗ କରାଯାଇଛି ଅଗିରେ।
ଗାଁର ପ୍ରତ୍ୟେକଟି ଲୋକମାନେ ନିଜ ଘରକୁ ଅଗି ପାଉଁଶରୁ ଅଳ୍ପ ଅଳ୍ପ କୁଟା ସାହାଯ୍ୟରେ ବାନ୍ଧି ଘରକୁ ନେଇଥାନ୍ତି। ଏହା ଶୁଭ ହେଇଥାଏ। ଯେତେବେଳେ ଅଗି ପ୍ରସ୍ତୁତ କରାଯାଇଥାଏ, ସେତେବେଳେ ପ୍ରତ୍ୟେକ ଲୋକମାନଙ୍କ ଘରୁ କିଛି ଆଳୁ, ସାରୁ, ବାଇଗଣ ହେଉ ବା କିଛି ଫଳମୂଳ ହେଉ ନେଇ ଆସିଥାନ୍ତି, ଅଗିକି ପକାଯାଇଥାଏ। ତ ଅଗି ଜଳି ସାରିଲା ପରେ ସେଥିରୁ ତାକୁ କାଢ଼ି ଘରକୁ ନେଇଥାନ୍ତି। ଏହାକୁ ଭୋଗ ରୂପରେ ପାଇଥାନ୍ତି ପ୍ରତ୍ୟେକ ଲୋକଙ୍କ ଘରରେ। ବ୍ଲଗ୍ଟିକୁ ଶେଷ କରିବା ସମୟ ହେଇଗଲା। ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିନଥାଏ। ମୁଁ ଏମିତି ଆମ ପୂର୍ବ ପରମ୍ପରାର ବହୁତ ସାରା ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିଛି ଆଉ ଆଗକୁ ମଧ୍ୟ ଜାରି ରହିବ।